ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୟ welcome କରୁଛି Odisha largest learning point Pappu sir BSc Odisha. ଆଜିର କ୍ଲାସ୍ ଅଛି verb tenses presented by Pappu sir BSc Odisha. ଡେରି ନକରି ଆରମ୍ଭ କରିଦେବା ଆଜିର ଫାର୍ଷ୍ଟ କ୍ଲାସ୍। ଫାର୍ଷ୍ଟ କ୍ୱେଶ୍ଚନଟି ଅଛି ଦେଖ, have you ever abroad? Have you ever abroad? ଏଠି ହ୍ୟାଭ୍ଟା କ'ଣ ଅଛି ନା have and has means ଏଟା ହେଉଛି କ'ଣ interrogative of present perfect, interrogative of present perfect, present perfect. ତ ଫର୍ମୁଲା କ'ଣ ଥିଲା ନା ଆପଣଙ୍କର auxiliary verb has and have plus subject plus V3, subject plus V3 plus subject. Okay, ଏ ଯୋଉ V3 ଟା ଏଠି କେଉଁ ଅର୍ଥରେ ଅଛି ନା ବି ଅର୍ଥରେ। କ'ଣ ଅଛି? ବି ଅର୍ଥରେ V3। ଦେଖନ୍ତୁ ତ ଫାର୍ଷ୍ଟ ଅଛି ଅପସନ ଅଛି ଟୁ ବସିବ ନା ୱେଣ୍ଟ ବସିବ ନା ବିନ୍ ବସିବ ନା ଗୋ ବସିବ। ତ ଗୋ ତ କଦାପି ହବ ନାହିଁ, କାହିଁକି ନା ଗୋ ର V3 ହଉଛି ଗନ୍। ୱେଣ୍ଟ ହବ ନାହିଁ, ତ ୱେଣ୍ଟ ର V3 ହଉଛି ଆପଣ V2 କାହାର ନା ଗୋ ର। ଟୁ ତ ବସିବ ନାହିଁ। ତ ଆନ୍ସରଟି କ'ଣ ହବ ନା ଯୋଉ ପିଲା ଅପସନ ସି ଚୁଜ୍ କରୁଛନ୍ତି ରାଇଟ୍ ଆନ୍ସର। କାହିଁକି ନା ବି ର ଥାର୍ଡ ଫର୍ମ କ'ଣ ହଉଛି ନା ଆପଣଙ୍କର ବିନ୍ ବା ଯାହାକୁ ଆମେ କହିବା perfect form. Okay, I always dash before going to bed. I always ଅର୍ଥାৎ always means ସେଟା habitual action ଅର୍ଥରେ। କି action ନା habitual action ଅର୍ଥରେ କ'ଣ ବସେ ନା simple present। କ'ଣ ବସେ ନା simple present ବସେ। ଯେହେତୁ ଏଠି ଅଛି କ'ଣ I always ଅଛି, ତ ଏଠି କ'ଣ ବସିବ ନା V1। କ'ଣ ବସିବ? V1। ଦେଖିବା ଏବଂ V1 କ'ଣ ବସିବ ନା finite verb। କ'ଣ ବସିବ ନା finite ଆପଣଙ୍କର verb ବସିବ, finite verb with V1 ଟି ବସିବ। ଠିକ ଅଛି, ତ ଦେଖିବା ଅପସନ କ'ଣ କ'ଣ ଅଛି। ଅପସନ ଅଛି ଆପଣଙ୍କର ଫାର୍ଷ୍ଟ ଅଛି read, to read, reading, reads. ଏଠି ରିଡ୍ସ ହେଇପାରିବ ନାହିଁ, କାହିଁକି ଏସ୍ ରିଏସ୍ କେତେବେଳେ ବସେ ନା ଯେତେବେଳେ ଆପଣଙ୍କର ସବଜେକ୍ଟଟି ଥାର୍ଡ ପର୍ସନ ଆପଣଙ୍କ ସିଙ୍ଗୁଲାର ଥାଏ, ଥାର୍ଡ ପର୍ସନ ସିଙ୍ଗୁଲାର ଥାଏ, ତ ଏସ୍ ଏସ୍ ଯୋଗ ହୁଏ, ତ ରିଡ୍ସ ହେଇପାରିବ ନାହିଁ। ନା ରିଡିଂ, ରିଡିଂ କେତେବେଳେ ହୁଏ ନା ଯଦି ଏଟା କଣ୍ଟିନ୍ୟୁଅସ୍ ପଡ଼ିଥାନ୍ତା, କଣ୍ଟିନ୍ୟୁଅସ୍ ଫର୍ମ ହେଇଥିଲା ରିଡିଂ ବସିଥାନ୍ତା, କାହିଁକି ନା subject plus auxiliary verb is am are plus V1 plus ing plus object, ତ ରିଡିଂ ବି ହେଇପାରିବ ନାହିଁ। ଦେଖନ୍ତୁ ପିଲା, ମୁଁ କେଉଁଗୁଡ଼ିକ ହେଇପାରିବନି ଓ କାହିଁକି ହେଇପାରିବନି ସେ ସମ୍ପୂର୍ଣ୍ଣ ବିଷୟ ମୁଁ ଆପଣଙ୍କୁ ଭିଭିଲି ଦଉଛି। ଓକେ, ତ ଆପଣ କେବଳ ଖାଲି ଆନ୍ସର ଚୁଜ୍ କଲେ ହବନି, ଆନ୍ସରଟି କାହିଁକି ହେଉନାହିଁ, କେଉଁଥିପାଇଁ ହେଉନି, କ'ଣ ହେଲେ ଯୋଉ ଠିକ ହବ, ସେ ସବୁ ନିହାତି ଜାଣିବା ଦରକାର। କାହିଁକି ନା grammar is most needy ବା most is important to success as about in our goal. To read ହେଇପାରିବନି କାହିଁକି ନା ଏଇଟା ଗୋଟେ non finite verb, non finite verb. Okay, ତ ଇଏ ରିଡ୍ ହେଇପାରିବନି। ଅର୍ଥାৎ ରାଇଟ୍ ଆନ୍ସର କ'ଣ ହବ ନା ଯୋଉ ପିଲାମାନେ ରିଡ୍ ଚୁଜ୍ କଲେ ମିନ୍ସ ଅପସନ ଏ ଚୁଜ୍ କରୁଛନ୍ତି, that is the right answer. Next ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? He will dash you later. He will dash you later. ଦେଖ ଏଠି will ଅଛି ନା, will ଥିଲେ କ'ଣ ହୁଏ ନା V1। କାହିଁକି ଏଟା modal means future simple, future simple ବା ତାକୁ ଆମେ କହିପାରିବା ବେସ୍ ଫର୍ମ। କ'ଣ କହିପାରିବା? BASE base form ମଧ୍ୟ କହିପାରିବା। ଫର୍ମୁଲା କ'ଣ ହବ ନା subject plus will shall plus be plus V1 plus object. ଏଇ ଯୋଉ ବିଟା, ଅର୍ଥାৎ ଏଇ ଯୋଉ ବିଟା କ'ଣ V1 form ବସୁଛି। ଅର୍ଥାৎ ଦେଖି ଏଠି କ'ଣ ଅଛି ଦେଖ, ତ କଲ୍ଡ ଏହା ହେଇପାରିବ ନାହିଁ, କଲ୍ ବାସ୍ କଲ୍ ଏ ବି କଲ୍ ଅଛି। ଦେଖନ୍ତୁ ଅପସନ ବି ଆଣ୍ଡ ଡି ଟା ଦିଟା ସେମ୍ ଆନ୍ସର ଅଛି। ଓକେ, ଯୋଉ ପିଲାମାନେ ଏଠି ଆପଣଙ୍କର ଅପସନ ବି ବି ଚୁଜ୍ କରୁଛି ରାଇଟ୍ ଆନ୍ସର, ଯୋଉ ଡି ବି ଯିଏ ଚୁଜ୍ କରୁଛି ରାଇଟ୍ ଆନ୍ସର। ଅତଏବ କଲିଂ ଆଉ କଲ୍ ନ ହୋଇ ଆନ୍ସରଟି କ'ଣ ହବ ଆପଣଙ୍କର କଲ୍। ଠିକ ଅଛି, ତ କ'ଣ ଆନ୍ସରଟି ଆପଣଙ୍କର ଯୋଉ ପିଲାମାନେ ଏଠି ଆପଣଙ୍କର ଆନ୍ସର କଲ୍ ଲେଖୁଛନ୍ତି that is the right answer. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। Rani, I dash you in a long time, how have you been? ଅତ ଦେଖ ଏଇଠି କହୁଛି, ଏଇଠି how have you been means ଏଇଟା କ'ଣ ଅଛି ନା ପ୍ରେଜେଣ୍ଟ ପରଫେକ୍ଟ ଫର୍ମ ଅଛି। କେଉଁ ଫର୍ମ ଅଛି ନା ପ୍ରେଜେଣ୍ଟ ପରଫେକ୍ଟ ଫର୍ମ ଅଛି। ଯେତେବେଳେ ପ୍ରେଜେଣ୍ଟ ପରଫେକ୍ଟ ଫର୍ମ ଅଛି ମାନେ ଇଏ ମଧ୍ୟ କ'ଣ ହବ ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ହବ। କ'ଣ ହବ ନା ପ୍ରେଜେଣ୍ଟ ପରଫେକ୍ଟ। କାହିଁକି ନା ସାଧାରଣତଃ କୌଣସି ନିର୍ଦ୍ଦିଷ୍ଟ ସେଣ୍ଟେନ୍ସଟି ଗୋଟିଏ ଫର୍ମାଟ ମିନ୍ସ ଗୋଟିଏ ଫର୍ମରେ ହିଁ ରହିଥାନ୍ତି। ତ ଯଦି ରନି ଟିକେ ଆଇ ଅଛି, ଆଇ ବା କ'ଣ ହବ? ୱାଜ ସିନ୍ ହବ ନା ସ ହବ ନା have not scene ହବ ନା ହ୍ୟାଡ୍ not scene.
ତ ସ ତ ହେଇପାରିବନି, କାରଣ ସ ହେଉଛି କେବଳ ଆପଣ ସିମ୍ପଲ ପାଷ୍ଟ ହେଉଛି। ୱାସିନ୍ ତ ହେଇପାରିବନି, କାହିଁକିନା ୱାସିନ୍ ଫର୍ମାଟ ହେଉଛି ପେସିଭ ଫର୍ମରେ, ଏହା ମଧ୍ୟ ହେଇପାରିବ ନାହିଁ। ଓକେ, ତ ଏଠି କ'ଣ ହବ ନା ଆଇଦର have ହବ ନା ହେଡ୍ ହବ। ଦେଖିବା have କି ହେଡ୍ ହବ। ତ ଏଠି କ'ଣ କୁହାଯାଇଛି ଦେଖ, ଏଠି have you କ'ଣ ଲେଖା ହେଇଛି ନା have means ଏଟା କ'ଣ ଅଛି ନା ପ୍ରେଜେଣ୍ଟ ଅଛି। ଯେହେତୁ ପ୍ରେଜେଣ୍ଟରେ କ'ଣ ବସେ ନା ଆପଣ ହେଜ୍ ଆଣ୍ଡ have ବସେ। ଓକେ, ବଟ୍ ପାଷ୍ଟରେ ହେଡ୍ ବସିଥାନ୍ତା। ତ ଯେହେତୁ ଏଠି ପାଷ୍ଟ ନାହିଁ, ଏଠି ପ୍ରେଜେଣ୍ଟ ଅଛି, ତ ହେଜ୍ ବସିବ। ତ ରାଇଟ୍ ଆନ୍ସର ଯେଉଁ ପିଲାମାନେ ଆପଣଙ୍କ ଅପସନ୍ ସି ଚୁଜ୍ କଲେ, ତାହେଲେ ଏଇଟା ରାଇଟ୍ ଆନ୍ସର। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Yesterday I dash to see my grandparents. Yesterday I dash to see my grandparents. ଦେଖନ୍ତୁ ଏଠି ପିଲା ଅଛି to see means କ'ଣ ଅଛି ନା ଆମର ଇନଫିନିଟି ଅଛି ଏବଂ କ'ଣ ଅଛି ଟୁ ପ୍ଲସ୍ ଇନଫିନିଟି। କ'ଣ ଅଛି ନା ଟୁ ପ୍ଲସ୍ ଇନଫିନିଟି। ପରବର୍ତ୍ତୀ କ୍ଲାସ୍ ଯେତେବେଳେ ମୁଁ ଆପଣଙ୍କ ନନ୍ ଫାଇନାଇଟ୍ ନେଇକରି ଆସିବି, ତ ନିଶ୍ଚିତ ଭାବେ ପଢ଼େଇବି ଯେ ବେୟାର ଇନଫିନିଟି କ'ଣ, ଟୁ ପ୍ଲସ୍ ଇନଫିନିଟି କ'ଣ, ଇନଫିନିଟି ପ୍ଲସ୍ ଇଡି ଇଏନ୍ କ'ଣ, ଇନଫିନିଟି ଆଇଏନଜି କ'ଣ, ଏସବୁ ଜିନିଷ ଆପଣଙ୍କୁ ନିଶ୍ଚିତ ଭାବେ ମୁଁ ପଢ଼େଇବି। ତ ଆଜି ଦେଖନ୍ତୁ ଏଠି ଟୁ ସି ଅଛି ମାନେ ଏଇଟା ନନ୍ ଫାଇନାଇଟ୍। ଏଠି କ'ଣ ବସିବ? ଗୋଟେ ଫାଇନାଇଟ୍ ଭାର୍ବ ବସିବ। କ'ଣ ବସିବ? ଗୋଟେ ଫାଇନାଇଟ୍ ଭାର୍ବ ଆପଣ ବସେଇବା। ତ ଏଠି ଫାଇନାଇଟ୍ କ'ଣ ବସିବ? ପୁଣି ପ୍ରେଜେଣ୍ଟ ଅର୍ଥରେ ବସିବ। କାହିଁକି ନା ବସିଥାନ୍ତା ପ୍ରେଜେଣ୍ଟ, କିନ୍ତୁ ପାଷ୍ଟ ବସିବ। କାହିଁକି ନା ଯେହେତୁ ଏଠି ଏଷ୍ଟରଡେ ଅଛି। ଓକେ, ଯେହେତୁ ଏଷ୍ଟରଡେ ଅଛି ମାନେ ଏଟା କ'ଣ ପାଷ୍ଟ ଫର୍ମ ବସିବ। ଏଠି କ'ଣ ହବ ଦେଖ, ଏଷ୍ଟରଡେ I ଏଟା ଗୋ ତ ହେଇପାରିବ ନାହିଁ, ଏଟା ପ୍ରେଜେଣ୍ଟ ହେଇପାରିବନି। Have gun ଇଏ ମଧ୍ୟ ହେଇପାରିବନି, ଗନ୍ ଇଏ ଭି ଥ୍ରୀ ଇଏ ମଧ୍ୟ ହେଇପାରିବ ନାହିଁ। କେବଳ ଆନ୍ସରଟି ଯେଉଁ ପିଲାମାନେ ଡି ଚୁଜ୍ କରୁଛନ୍ତି ତାହେଲେ ଦ ରାଇଟ୍ ଆନ୍ସର। ଆନ୍ସରଟି କ'ଣ ହବ ନା ଆପଣଙ୍କର ୱେଣ୍ଟ। ଠିକ ଅଛି, ଦେଖ next question. Some people say that it is better to for today. ଦେଖ ଅନେକ ଲୋକ କହିଥାନ୍ତି, ସମ୍ ପିପୁଲ ସେ ଦ୍ୟାଟ୍ ଅନେକ ଲୋକ କହିଥାନ୍ତି, ଅନେକ ଲୋକ କହିଥାନ୍ତି, better to dash for today. ଅତଏବ ଏ ଯୋଉ ଇଟ୍ is better ମାନେ ଏହା ହିଁ ସବୁଠୁ ଭଲ, ଆଜି ପାଇଁ ଏହା ସବୁଠୁ ଭଲ ମିନ୍ସ ଏଟା କ'ଣ ନା is living ହବ ନା ଲିଭ୍ ହବ ନା ଲିଭ୍ସ ହବ ନା ଲିଭିଂ ହବ। ଓକେ, ତ ଯେଉଁ ପିଲା ଦେଖ ଲେଖାଯାଇଛି ପିପୁଲ ସେ ଦ୍ୟାଟ୍ ଲୋକମାନେ କହିବା ଆରମ୍ଭ କରିଛନ୍ତି, it is better to dash today, ତ ରହିବା, ଅତଏବ ଆନ୍ସରଟି ହବ ଲିଭ୍। ଏଠି ଲିଭ୍ସ ହବନି, କାହିଁକି ଏଠି ଇଟ୍ ଅଛି ସତ, କିନ୍ତୁ ଏଟା କ'ଣ ଅଛି ଆପଣଙ୍କ ଇଟ୍ is better means ଏଟା ଆପଣଙ୍କର ଏଇଟା ନନ୍ ଫାଇନାଇଟ୍ ଅର୍ଥରେ ବସିବ। କ'ଣ ବସିବ? ନନ୍ ଫାଇନାଇଟ୍ ଅର୍ଥରେ ବସିବ, ଯେହେତୁ ଏଠି ବେଟର ଅଛି ଏବଂ ଏହା କି ମଧ୍ୟ ସେ ୱାର୍ଡରେ ଅଛି, ତ ଏଠି କ'ଣ ବସିବ ନା ଆପଣଙ୍କ ଟୁ ପ୍ଲସ୍ ଇନଫିନିଟି। ଆନ୍ସର କ'ଣ ହବ ନା ଆପଣଙ୍କର ଡି। ଯେଉଁ ପିଲାମାନେ ଅପସନ୍ ଡି କୁ ଚୁଜ୍ କଲେ ତାହେଲେ ଦ ରାଇଟ୍ ଆନ୍ସର। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ଦେଖନ୍ତୁ ଯାହାକି ମୁଁ ଆପଣଙ୍କର ଜଷ୍ଟ କିଛି ସମୟ ପୂର୍ବରୁ କହିକରି ଆସିଲି, have you ever to be Canada, have you ever dash to Canada, ଇଏ ଗୋଟେ ପ୍ଲେସ୍ର ନାମ ଦେଲା। ଓକେ, ତ ଆମେ ଜାଣିଥିଲେ interrogative of present perfect means auxiliary verb ବସୁଥିଲା ଆପଣଙ୍କର ହେଜ୍ ଆଣ୍ଡ have ବସୁଥିଲା। ଓକେ, ତାପରେ କ'ଣ ବସୁଥିଲା ଆପଣଙ୍କର ସବଜେକ୍ଟ ବସୁଥିଲା, ତାପରେ ଆପଣଙ୍କର ଭି ଥ୍ରୀ ଦେନ୍ ଅବଜେକ୍ଟ। ଯେହେତୁ ଏଠି ଭି ଥ୍ରୀ ଅର୍ଥରେ ଏଠି କିଛି ନାହିଁ, ଅଛି କି ନାହିଁ, କେବଳ ଏଠି ବି ଅର୍ଥ ଅଛି। ଯେହେତୁ ଏଠି ବିଟା କ'ଣ ଅଛି ନା ବି ର ବି ୱାଜ୍ ବିନ୍, ତେଣୁ ବିନ୍ଟା ଏଠି କ'ଣ ଆପଣଙ୍କର ଭି ଥ୍ରୀ ଫର୍ମରେ, ପାଷ୍ଟ ପାର୍ଟିସିପଲ ଫର୍ମରେ। ତେଣୁ ସେ କହୁଛି have you ever dash ହବ ଆନ୍ସରଟି। ତ ଏଠି ବି ହବ କି? ବି ହବ ନାହିଁ, ବିଙ୍ଗ ହବ ନାହିଁ କି have been ବି ହେଇପାରିବ ନାହିଁ। ତ ଯେଉଁ ପିଲାମାନେ ଆପଣ B answer been means option C choose କରୁଛନ୍ତି, that is the right answer. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। Albert doesn't like dash on weekend. Albert doesn't like, ଦେଖିଛି ଅଛି କ'ଣ ନା ଡଜ୍ not ଅଛି, କ'ଣ ଅଛି ନା ଡଜ୍ not ଅଛି। ଦେଖନ୍ତୁ ତ ଏଇଠି ଡଜଣ୍ଟ ଲାଇକ୍ ଅଛି ଏବଂ ଏଇଟା ଆପଣ କ'ଣ ବସିବ ନା ଇନଫିନିଟି ପ୍ଲସ୍ ଆଇଏନଜି ଫର୍ମ ବସିବ, ଇନଫିନିଟି ପ୍ଲସ୍ ଆଇଏନଜି ଫର୍ମ। ଯଦି ଆପଣମାନେ ବୁଝିପାରୁନାହାନ୍ତି ତ ନିଶ୍ଚିତ ଭାବେ ପରବର୍ତ୍ତୀ କ୍ଲାସକୁ ମୁଁ ନନ୍ ଫାଇନାଇଟ୍ ନେଇକରି ଆସିବି, ସେ ତ ନିଶ୍ଚିତ ଭାବେ ଜାଣିପାରିବେ ଯେ କେଉଁଠି ଆଇଏନଜି ଫର୍ମ ବସେ। ଏଠି ମାନେ Albert doesn't like dash on weekend. ତ ଠିକ ଅଛି, ଏଠି ଇନଫିନିଟି ପ୍ଲସ୍ ଆଇଏନଜି ବସିବ। ଯଦି ଇନଫିନିଟି ପ୍ଲସ୍ ଆଇଏନଜି ବସୁଛି, ଅପସନ୍ ଏ ହବ ନା ବି ହବ ନା ସି ହବ ନା ଡି ହବ? ତ ଏଠି ବିଟା କ'ଣ? ଏ ଯୋଉ ବେୟାର ଇନଫିନିଟି, ଏଟା କହୁଛି କ'ଣ ନା ବେୟାର ଇନଫିନିଟି। ଇଏ ହଉଛି କ'ଣ ନା ଟୁ ପ୍ଲସ୍ ଇନଫିନିଟି। ଇଏ କ'ଣ ହଉଛି infinitive plus ED and EN। ଇଏ ଆପଣ ହଉଛି infinitive plus ING form. Okay, ତ ଏଇଠି ରାଇଟ୍ ଆନ୍ସରଟି କ'ଣ ହବ ନା ଆପଣଙ୍କର ୱାର୍କିଂ ହବ, ମିନ୍ସ ଆପଣ କହିବା ଅପସନ୍ ଏ ହିଁ ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। He occasionally dash headache in the morning. He occasionally dash headache in the morning. Option A having, option B has, option C have, option D is having. ତ ଦେଖନ୍ତୁ ଏଇଠି ଅଛି କ'ଣ ନା ହି ଅଛି ନା, ଆନ୍ସର କ'ଣ ଅଛି? ହି ଅଛି ଏବଂ ଇଏ କ'ଣ ହେଇଛି ନା ଆପଣଙ୍କର ସିମ୍ପଲ ପ୍ରେଜେଣ୍ଟ ଫର୍ମ ଅଛି। କ'ଣ ଅଛି? ସିମ୍ପଲ ପ୍ରେଜେଣ୍ଟ ଫର୍ମରେ ଏବଂ ଏଟା କ'ଣ ଅଛି ଆପଣଙ୍କର ଆଫର୍ମେଟିଭ ସେଣ୍ଟେନ୍ସ। କି ସେଣ୍ଟେନ୍ସ? ଆଫର୍ମେଟିଭ ସେଣ୍ଟେନ୍ସ। କ'ଣ ହୁଏ ନା subject plus verb plus subject। ଭାର୍ବଟା କି ପ୍ରକାର ଭାର୍ବ ହବ ନା ମେନ୍ ଭାର୍ବ ପରିବର୍ତ୍ତେ ଏଠି କ'ଣ ବସେ ଆପଣ ଅକ୍ସିଲାରୀ ଭାର୍ବ। ଯେମିତି କହିବା I am a teacher, I have two pet dog। ଅତଏବ ସେଇ ଅର୍ଥରେ ଏଠି ବସିବ। ଯେହେତୁ ହି ଅଛି ମାନେ ଏଠି ହେଭ୍ ନ ବସି ଏଠି କ'ଣ ବସିବ? ହେଜ୍। ଯେଉଁ ପିଲାମାନେ ଆରେ ଆପଣ ଅପସନ ନମ୍ବର ସି ଚୁଜ୍ କଲେ, ଯେଉଁ ପିଲାମାନେ option number C choose, sorry, B choose କରୁଛନ୍ତି, that is the right answer, has। ଆନ୍ସରଟି କ'ଣ ହବ ଆପଣଙ୍କର? ହେଜ୍। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ପିଲେ। I dash all the requirements for the job already. I dash all the requirements for the job already. ତ ଦେଖନ୍ତୁ ଏଠି କ'ଣ ଅଛି? I have ଦେଖ ସେ କହୁଛି ଜବ୍ ଅଲରେଡି ମିନ୍ସ ମୋର ରିକ୍ୱାରମେଣ୍ଟ ଅଛି। ଅତଏବ ଏଇ ଘଟଣାଟି କ'ଣ ଅଛି ନା ଆପଣ ପରଫେକ୍ଟ ଅର୍ଥ ଘଟଣାଟି already finish, some time before already have to finish। ଏଇ ଫିନିଶ ଅର୍ଥ କ'ଣ ବସେ ନା ପ୍ରେଜେଣ୍ଟ ପରଫେକ୍ଟ ବସେ, ପ୍ରେଜେଣ୍ଟ ପରଫେକ୍ଟ ଅର୍ଥରେ ବସେ। ତ ଯେତେ ପ୍ରେଜେଣ୍ଟ ପରଫେକ୍ଟ ଦେଖିବା କ'ଣ ଅଛି, ଏ ମିଟିଂ ତ ହେଇପାରିବନି କି ମିଟ୍ ତ ହେଇପାରିବନି, ପ୍ରେଜେଣ୍ଟ ବି ହେଇପାରିବନି, will meet ମଡାଲ ଅର୍ଥ ହେଇପାରିବନି, that is ଆମେ କହିବା ଫ୍ୟୁଚର ଆକ୍ସନ। ଅର୍ଥାৎ ଅପସନ ସି, ଅର୍ଥାৎ ଯେଉଁ ପିଲାମାନେ ଏଠି ଅପସନ ସି କୁ ଚୁଜ୍ କଲେ ମିନ୍ସ have meet ଲେଖୁଛନ୍ତି, that is the right answer। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Mahesh sometime dash her homework. Marks sometimes dash her homework. Okay, ତ ଏଠି ମାର୍ସ ଅଛି, କ'ଣ ଅଛି ନା ମାର୍ସ ସମଟାଇମ୍ସ ଅଛି ମାନେ ବେଳେ ବେଳେ ବା କିଛି ସମୟରେ। ଏଇସବୁ ସମଟାଇମ୍ସ, ଅଲୱେଜ, ଅଫନ୍ ଏଇସବୁ ଥିଲେ କ'ଣ ହୁଏ ନା ସିମ୍ପଲ ପ୍ରେଜେଣ୍ଟ ବସେ। କ'ଣ ବସେ ନା ସିମ୍ପଲ ପ୍ରେଜେଣ୍ଟ ବସେ। ତ ସିମ୍ପଲ ପ୍ରେଜେଣ୍ଟ କ'ଣ ହବ ନା ଦେଖ ଏଠି ହେଜ୍ not ହେଇପାରିବନି, ପରଫେକ୍ଟ ହେଇପାରିବ ନାହିଁ, ଏଟା କେବଳ ଡୁ ହେଇପାରିବନି, ଯେହେତୁ ମହେଶ ଅଛି ମାନେ ଡଜ୍ ହେଇଥାନ୍ତା, ଯଦି ଡଜ୍ ହେଇଥାନ୍ତା ତ ଡଜ୍ ନାହିଁ, ଏଠି ଡୁ ଅଛି, ଡୁ ତ ହେଇପାରିବ ନାହିଁ କାହିଁକି ନା ମହେଶ ମାସ୍ ଥାର୍ଡ ପର୍ସନ ସିଙ୍ଗୁଲାର। ତ ଏଠି ହେଜ୍ ବିନ୍ ବି ଡନ୍ ହେଇପାରିବ ନାହିଁ କାହିଁକି ନା ଏଇଟା କୌଣସି ଫର୍ମାଟର ନାହିଁ, ଏଠି ବିନ୍ ବସିକି କେବେ ବି ଆପଣଙ୍କର ଡନ୍ ବସେନି। ଯଦି ଏଇଟା ହୁଏ କେଇଠି ବସେ ନା ଆପଣଙ୍କ ପେସିଭ ଫର୍ମରେ ହୁଏ, ତ ଏହା ମଧ୍ୟ ହେଇପାରିବନି। ତ ରାଇଟ୍ ଆନ୍ସରଟି କ'ଣ ହବ? ଯେଉଁ ପିଲାମାନେ ଅପସନ ଏ ଚୁଜ୍ କଲେ ମିନ୍ସ ଡଜ୍ not ଡୁ ଲେଖୁଛନ୍ତି, that is the right answer. When you dash the lottery, be sure to call me. When you dash the lottery, be sure you to call me. Option are going to win, will win, are winning, win. ଦେଖନ୍ତୁ ଏଠି କ'ଣ ଅଛି ନା ଆପଣ ସାଧାରଣତଃ ଏଠି କ'ଣ ଲେଖିବା, ଦେଖ when you dash the lottery, be sure to call me। ଅର୍ଥାৎ ଏଇଟା ଅଛି କ'ଣ ନା ଆପଣଙ୍କର ବୋଥ୍ ସେଟା କ'ଣ ଅଛି ନା ଆପଣଙ୍କର କେଉଁ ଫର୍ମାଟର ଜାଣିଛ? ଯେତେବେଳେ ମୁଁ ଲଟେରୀ ଜିତିଲି ବା ଜିତିବି, ସିଏ be sure to call me ସହିତ କଲ୍ କରିବେ। ବର୍ତ୍ତମାନ ଜିତିଛି କି ଜିତିନି, ଯେହେତୁ ମୁଁ ଯେତେ ଜିତେ, ଅତଏବ ଏଠି କ'ଣ ହବ ନା ଏଇସବୁ କେସ୍ରେ କ'ଣ ବସେ ନା ସିମ୍ପଲ ପ୍ରେଜେଣ୍ଟ ବସେ। କ'ଣ ବସେ ଆପଣଙ୍କର? ସିମ୍ପଲ ପ୍ରେଜେଣ୍ଟ ଫର୍ମରେ ବସିବ। ଅତଏବ ସିମ୍ପଲ ପ୍ରେଜେଣ୍ଟ କ'ଣ ହବ ନା ଆର୍ ଗୋଇଂ ଟୁ ୱିନ୍ ହବ ନାହିଁ, କାହିଁକିନା ଏଇଟା କେତେବେଳେ ବସେ ନା ଯେତେବେଳେ ବର୍ତ୍ତମାନକୁ ଦେଖିକି ଆମେ ଯଦି ଫ୍ୟୁଚରକୁ କ'ଣ କରିବା, ଆଇଡେଣ୍ଟିଫିକେସନ କରିବା, ମାର୍କ ଆଉଟ୍ କରିବା, ସେତେବେଳେ ବି ଗୋଇଂ ଟୁ ବସେ। Will win କ'ଣ ନା ଯେତେବେଳେ ଫ୍ୟୁଚର ଆକ୍ସନରେ will win ବସେ। ଆର୍ ୱିନିଂ କ'ଣ ନା କଣ୍ଟିନ୍ୟୁ ଅର୍ଥରେ, ତ ୱିନ୍ଟା ବସିବ ପ୍ରେଜେଣ୍ଟ ଅର୍ଥରେ। ରାଇଟ୍, ଯେଉଁ ପିଲାମାନେ ଆପଣଙ୍କ ଅପସନ ଡି ଚୁଜ୍ କଲେ ମିନ୍ସ ୱିନ୍ ଲେଖୁଛନ୍ତି, that is the right answer. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। She dash to school by bus temporary. Okay, ଦେଖ she dash to school, ସେ ସ୍କୁଲ ଯାଏ, ସେ ସ୍କୁଲ ଯାଉଛି by the bus temporary. Okay, temporary ମାନେ ଏବେ ସେ ଯାଉଛି, ଏବେ ମାନେ କଣ୍ଟିନ୍ୟୁ ଅର୍ଥରେ ଅଛି ନା କି ଅର୍ଥରେ ଅଛି ନା କଣ୍ଟିନ୍ୟୁ ଅର୍ଥରେ ଅଛି। କି କଣ୍ଟିନ୍ୟୁ ନା ପ୍ରେଜେଣ୍ଟ କଣ୍ଟିନ୍ୟୁ, କାହିଁକି ନା ସ୍କୁଲ ଯିବାଟା ତାର ବସ୍ ଟେମ୍ପୋରାରୀ ପ୍ରେଜେଣ୍ଟ କଣ୍ଟିନ୍ୟୁ ଅର୍ଥରେ ଅଛି। ଯଦି ପ୍ରେଜେଣ୍ଟ କଣ୍ଟିନ୍ୟୁ ଅର୍ଥରେ ଅଛି ମାନେ ଏଟା କ'ଣ ବସିବ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବସିବ। ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଦେଖିବା ଅଛି କି ନାହିଁ। ହେଡ୍ ଗନ୍ ଏହା ହବ ନାହିଁ, ହେଡ୍ ଗନ୍ ଇଏ ବି ହବ ନାହିଁ, ହେଜ୍ ଗନ୍ ହବ ନାହିଁ। ତ ଯେଉଁ ପିଲାମାନେ ଅପସନ ଡି ଚୁଜ୍ କଲେ ତାହେଲେ ରାଇଟ୍ ଆନ୍ସର କ'ଣ ହବ ଆପଣଙ୍କ? Is going. କ'ଣ ବସିବ ଏଟା? Is going. ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। The sun dash in the east and dash in the west. ଏଇଟା ହଉଛି ଆପଣ କି ଆକ୍ସନ ନା ଏଇଟା ହଉଛି ଆପଣଙ୍କର ପରମାନେଣ୍ଟ ବା ଆମେ କହିପାରିବା ଆପଣଙ୍କର ଟ୍ରୁଥ ଫ୍ୟାକ୍ଟ। ଏଇ ଟ୍ରୁଥ ଫ୍ୟାକ୍ଟ ଅର୍ଥରେ କ'ଣ ଥିଲେ ନା ଆପଣ ଯାହା ବି ଥାଉ ନା କାହିଁକି ଆପଣଙ୍କର ସିମ୍ପଲ ପ୍ରେଜେଣ୍ଟ ବସିବ। କ'ଣ ବସିବ? ସିମ୍ପଲ ପ୍ରେଜେଣ୍ଟ ଫର୍ମରେ ବସିବ। ଓକେ, ସିମ୍ପଲ ପ୍ରେଜେଣ୍ଟ ମାନେ ଆମେ କ'ଣ କହିବା? ସୂର୍ଯ୍ୟ କେଉଁ ଦିଗ ଉଦୟ ନା ପୂର୍ବ ଦିଗ ଉଦୟ ହୁଏ ଓ ଅସ୍ତ ଯାଏ ପଶ୍ଚିମ ଦିଗରେ। ଅତଏବ ଦେଖ ଆମେ କ'ଣ ହବ? Sun dash in the east, sun ଦେଖ, ଏଠି ଦେଇନାହିଁ ଅପସନଟି, ଏ ଠିକ ଦେଇନାହିଁ। ଏଠି କ'ଣ ହବ ନା sun rises in the east। ଏଠି କ'ଣ ହବ? ଭୁଲ ଅଛି ଅପସନଟି। Sun rises in the east and ଆପଣଙ୍କୁ କହିବା sets in the west। ଅର୍ଥାৎ ଅପସନ ଏ ଠିକ ହେଇଥାନ୍ତା, କିନ୍ତୁ ଏଟା ଜଷ୍ଟ ଓଭର ଚେଞ୍ଜ ହବ, ମିନ୍ସ ଆପଣ ଏପଟ ରାଇଜେସ୍ ଆସିବ, ସେଟ୍ଟା ତାପରେ ହବ। ଅର୍ଥାৎ the sun rises in the east and sets in the west। ଯେଉଁ ପିଲାମାନେ ଅପସନ ଏ କୁ ଚୁଜ୍ କଲେ, that is the right answer। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। What time up every day? What time dash up every day? ଅର୍ଥାৎ ତମେ ପ୍ରତିଦିନ କେତେବେଳେ ଉଠ ନା ଚାଲିବା ପାଇଁ ଯାଅ, ୱାକିଂ ଚାଲିବା ପାଇଁ ଯାଅ, ତ ମର୍ଣ୍ଣିଂ ୱାକ୍ କେତେବେଳେ ତମେ କର। ଏଠି ଅପସନଟି କ'ଣ ହବ ଦେଖ, ଏଠି ଅପସନ ଅଛି ଆପଣଙ୍କର are you walking, have you been walking, do you walk, you wake। ଦେଖ, ଏଠି କ'ଣ ହବ ନା ଏଭ୍ରି ଡେ ଅଛି ନା, ଏଠି ଏଭ୍ରି ଡେ ଅଛି ଏବଂ ହ୍ୱାଟ୍ ଲଗେଇ ପ୍ରଶ୍ନ, ଅର୍ଥାৎ ଏଇଟା କ'ଣ ବସିବ ନା ଆପଣଙ୍କ ଫର୍ମୁଲା ହେଉଛି WH, ଲେଖିଦେବା WH interrogative of simple present। Okay, WH simple present କ'ଣ ହବ ଫର୍ମୁଲା ନା ପ୍ରଥମେ WH ବସିବ, ଅର୍ଥାৎ ହ୍ୱାଟ୍ ବସିଛି ନା, what time ବସିଗଲା। ତାପରେ କ'ଣ ବସିବା କଥା? ଅକ୍ସିଲାରୀ ଭର୍ବ ବସିବ। ଅକ୍ସିଲାରୀ କ'ଣ ବସିବ ନା do or does, then subject, then V1, then object। ତ do does plus subject ଦେଖିବା, do does subject କ'ଣ ଅଛି? ଆହା ଦେଖ, do you wake। ଅତଏବ ଯେଉଁ ପିଲାମାନେ ଅପସନ ସି କୁ ଚୁଜ୍ କଲେ, ଯେଉଁ ପିଲାମାନେ ଅପସନ ସି କୁ ଚୁଜ୍ କରୁଛନ୍ତି, that right answer. କାହିଁକି ଏଠି ଏଭ୍ରିଡେ ଅଛି। ଏଭ୍ରିଡେ ମାନେ କ'ଣ ଆପଣ ମନେ ରଖିବା ଦରକାର, ଏଇଟା ସିମ୍ପଲ ପ୍ରେଜେଣ୍ଟ ଫର୍ମ ଅଛି। କ'ଣ ଅଛି ନା ସିମ୍ପଲ ପ୍ରେଜେଣ୍ଟ ଫର୍ମରେ ଅଛି ଏବଂ ତା ସହିତ ଏଟା କ'ଣ ଅଛି ନା WH interrogative simple present, ଯାର formula WH plus do does plus subject plus V1 plus object। ଅତଏବ ଅପସନ ସି ହେଉଛି ରାଇଟ୍ ଆନ୍ସର। ଯେଉଁ ପିଲାମାନେ ଅପସନ ସି କୁ ଚୁଜ୍ କଲେ, that is the right answer। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। I dash the time to work on the project tomorrow. I dash the time to work on that project tomorrow. ଦେଖ, ଏଠି କ'ଣ ଅଛି ନା ଏଇ ଯୋଉ ସମୟଟା ଦେଖିକି ଆମେ କ'ଣ କରୁଛେ ନା ଭବିଷ୍ୟତ ବା ଆସନ୍ତା କାଲିର ପ୍ରୋଜେକ୍ଟ କଥା ଆମେ ଚିନ୍ତା କରୁଛେ। ଅର୍ଥାৎ ଯଦି ଆମେ ପ୍ରେଜେଣ୍ଟକୁ ଦେଖିବା ଏବଂ ଫ୍ୟୁଚର କଥାକୁ ଆମେ ଆଇଡେଣ୍ଟିଫିକେସନ କରିବା ବା ମାର୍କ ଆଉଟ୍ କରିବା, ସେତେବେଳେ କ'ଣ ବସେ ନା ଆପଣଙ୍କର ବି ଗୋଇଂ ଟୁ। କ'ଣ ବସିବ? Be going to plus infinitive। ତ ରାଇଟ୍ ଆନ୍ସରଟି କ'ଣ ହବ ନା ଯେଉଁ ପିଲାମାନେ ଆପଣ ଅପସନ ବି କୁ ଚୁଜ୍ କରୁଛନ୍ତି, means am going to have ଲେଖୁଛନ୍ତି, that is the right answer। Next ଯିବା। ଦେଖ, ଲେଖା ହେଇଛି କ'ଣ ନା ଆପଣଙ୍କର ପରବର୍ତ୍ତୀ ଅଛି ଯେ Maribel says that she dash in love before, in love before। Okay, ତ ଏଠିକି ଦେଖ, ବିଫୋର ମିନ୍ସ ଆମେ ଦେଖିଲେ କ'ଣ ଅଲରେଡି କାମଟା ଫିନିଶ ହେଇଛି। କ'ଣ ହେଇଛି? ଫିନିଶ୍ଡ। ଯେତେବେଳେ ଫିନିଶ ହେଇଛି ମାନେ ଏଇଟା କ'ଣ ହବ? ଆପଣ ପରଫେକ୍ଟ ଅର୍ଥରେ ବସିବ। କେଉଁ ଅର୍ଥରେ ବସିବ? ପରଫେକ୍ଟ ଅର୍ଥରେ ବସିବ। କି ପରଫେକ୍ଟ ନା ପାଷ୍ଟ ପରଫେକ୍ଟ। ଫର୍ମୁଲା କ'ଣ ହବ ନା subject plus auxiliary verb had plus V3 plus object। Okay, ତ ଦେଖିଲେ କ'ଣ ଯଦି ହେଜ୍ ଅଛି ହବ ନାହିଁ, ଇଏ ବି ହେଜ୍ ହବ ନାହିଁ, ଇଏ ବି ଇଜ୍ ହବ ନାହିଁ। ଆନ୍ସରଟି କ'ଣ ହବ ନା ଅପସନ ଏ, ଯେଉଁ ପିଲାମାନେ ଚୁଜ୍ କଲେ ହ୍ୟାଡ୍ ନେଭର ବିନ୍ ଲେଖୁଛନ୍ତି, that is the right answer। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Don't bother me now, I dash the movie। Okay, ଏଠି ବି ୱାଚିଂ ହବ ନା ଏମ୍ ୱାଚିଂ ହବ ନା will watch ହବ ନା do not have to watch ହବ? ଦେଖନ୍ତୁ ଏଠି କ'ଣ ଅଛି, ଏଇଟା ପ୍ରେଜେଣ୍ଟ ଅର୍ଥ ଅଛି ଏବଂ କଣ୍ଟିନ୍ୟୁ ଅର୍ଥରେ କ'ଣ ଅଛି? Present continue means present continuous। କ'ଣ ବୁଝିଲେ ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କ'ଣ ହୁଏ ସେ ନା am is are, am is are plus V1 plus ING form। ତ ଦେଖିବା ଏଠି ଏମ୍ is ଆର୍ କ'ଣ ଅଛି। ଦେଖ, ଏଠି ବି ୱାଚିଂ ତ ହେଇପାରିବ ନାହିଁ, କାହିଁକିନା ବିଟା ହଉଛି ତୁମର ପ୍ରାଇମେରୀ ଭାର୍ବ। ତ ପ୍ରାଇମେରୀ ଭାର୍ବ କେଉଁ ଫର୍ମ ଅଛି? ଯେହେତୁ ଆଇ ଅଛି ଏଠି I M form ବସିବ, ଅତେ ଏମ୍ ୱାଚିଂ। ଅତେ ଓକେ। ଯେଉଁ ପିଲାଟି ଅପସନ ବି କୁ ଚୁଜ୍ କଲେ, that is the right answer। ପରବର୍ତ୍ତୀ କ୍ୱେଶ୍ଚନ ଯିବା। We never dash Mr. Burmets anymore, he is too busy। Okay, ତ ଏଠି କ'ଣ ଅଛି ଦେଖ, we never Mr. Burmets anymore, he is too busy। ଅତଏବ ଦେଖ ଏଠି କ'ଣ ଅଛି, ଏଠି ନେଭର ଅର୍ଥ ଅଛି ଏବଂ ଆଉ କ'ଣ ଅଛି ନା ଏଠି ପ୍ରେଜେଣ୍ଟ ଅର୍ଥ ବସିଛି। କ'ଣ ବସିଛି ନା ଆପଣଙ୍କୁ ପ୍ରେଜେଣ୍ଟ ଅର୍ଥ ବସେଇଛି। ତ ପ୍ରେଜେଣ୍ଟରେ କ'ଣ ହବ ଆପଣଙ୍କର? ୱଣ୍ଟ ସି ହବ ନାହିଁ, କାହିଁକି ଫ୍ୟୁଚର ହବ ନାହିଁ କି ସିଜ୍ ହବନି, କାହିଁକି ନା ଯେହେତୁ third person he or she or it Ram Shyam Hari ଯଦି ଥାନ୍ତା ଏସ୍ ବସିଥାନ୍ତା। ଏଠି କାହା ପାଇଁ ନା ୱି ପାଇଁ। ତ ଯେହେତୁ ୱି ଅଛି, ଏଠି ପାଷ୍ଟ ବି ହେଇପାରିବନି। ଏଠି କ'ଣ ହବ ନା ଯୋଉ ପିଲାମାନେ ଅପସନ ବି କୁ ଚୁଜ୍ କଲେ, that is the right answer. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। Do you dash early today? Will leave, left, are going to leave, want to leave. Did you ଅଛି ଏଠି, did କେଉଁ ଅର୍ଥରେ ଅଛି ନା ଆପଣଙ୍କର ପାଷ୍ଟ ଅର୍ଥରେ ଅଛି। ତ ଏଠି କ'ଣ ହବ ନା did you leave? Okay, ଅତଏବ ଏଠି ଅପସନ ଏଠି ଲିଭ୍ ନାହିଁ, ଏଠି କ'ଣ ଅଛି? ଅପସନ ଲେଫ୍ଟ ଅଛି। ତ ଏଠି କ'ଣ ଅପସନଟି ନା ଲିଭ୍। କ'ଣ ବସିବ ଆପଣଙ୍କ ଆନ୍ସରଟି? ଲିଭ୍। ଅତଏବ did you leave early today? ତ ରାଇଟ୍ ଆନ୍ସର କ'ଣ ହବ ନା ଲିଭ୍। ଏଠି କାହିଁକି ନା auxiliary verb did plus subject plus V1 plus object, କାହିଁକି ନା ଇଣ୍ଟରଗେଟିଭ ଅଫ ସିମ୍ପଲ ପ୍ରେଜେଣ୍ଟ ଅର୍ଥରେ ଏଠି V1 ଅର୍ଥ ଲିଭ୍ ବସିବ, not left, left ବସିବ ନାହିଁ। ଓକେ, ଅପସନ ଏଠି ଭୁଲ ଅଛି, ଅପସନଟି କ'ଣ ହବ ଆପଣଙ୍କର? ଲିଭ୍। ପରବର୍ତ୍ତୀ କ୍ୱେଶ୍ଚନ ଯିବା। I have dash to travel throughout Brazil. I have dash to travel throughout Brazil. ଦେଖନ୍ତୁ, ମୋର ଇଚ୍ଛା ଅଛି ଯିବା ପାଇଁ, ମତେ କେହି ଭ୍ରମଣ କରିବି କେଇଠି ନା ବ୍ରାଜିଲକୁ। ତ ଏଇ ଅର୍ଥରେ ଆମେ କ'ଣ ବସେଇବା ନା ଏଠି ନିଶ୍ଚିତ ଭାବେ ଆମେ V3 means ଆମେ ପରଫେକ୍ଟ ଅର୍ଥରେ ବୁଝେଇବା। ଅତଏବ ଏଠି କ'ଣ ହବ ନା ଅଲୱେଜ, ସର୍ବଦା। ଅତଏବ ଯେଉଁ ପିଲାମାନେ ଏଠି ଅଲୱେଜ ୱାଣ୍ଟେଡ ଲେଖିଲା, ଏଟା ରାଇଟ୍ ଆନ୍ସର। କାହିଁକି? ଏହା ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ଏବଂ ତା ସହିତ ଆପଣଙ୍କର କ'ଣ ବସିବ ନା ଅଲୱେଜ ଫର୍ମ ମଧ୍ୟ ବସିବ। ତ ଅଲୱେଜ ବିନ୍ ୱାଣ୍ଟେଡ ହବ ନାହିଁ କି ୱାଣ୍ଟେଡ ହବନି କି ହେଡ୍ ୱାଣ୍ଟେଡ ହେଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ ହେଉଛି ଯେ choose the correct sentence. ଆମେ କରେକ୍ଟ କି ଅଛି ଦେଖ। Had you been exercising with Glenn? ଅର୍ଥାৎ କ'ଣ ଅଛି ନା ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ ବସିଲା, ଅର୍ଥାৎ କଣ୍ଟିନ୍ୟୁ। ଏଇଠି କିନ୍ତୁ ବସିଥାନ୍ତା କ'ଣ ନା ସିନ୍ସ ବସିଥାନ୍ତା। ସିନ୍ସ ମନେକର ବସିଥାନ୍ତା ଆମେ 1980 କି ଫର୍ 3 ଡେଜ୍ ଏମିତି ବସିଥାନ୍ତା। ଯେହେତୁ ବସି ନାହିଁ, ତ ଏ ବାକ୍ୟଟି ମଧ୍ୟ ଭୁଲ ଅଛି। ଇନ୍ ଗ୍ରାମାଟିକାଲି ହେଜ୍ ଗ୍ଲେନ୍ ଏକ୍ସରସାଇଜିଂ ହବ ନାହିଁ, କାହିଁକି ନା ହେଜ୍ ବସିଛନ୍ତି, V3 ବସିଥାନ୍ତା, V3 ବସି ନାହିଁ, ଏହା ମଧ୍ୟ ହେଇପାରିବ ନାହିଁ। Is Glenn exercising right now? Now ଅଛି, ପ୍ରେଜେଣ୍ଟ ଅର୍ଥରେ ଅଛି ଏବଂ ଇଜ୍ ବସିବା ସହିତ ଏଠି ଆଇଏନଜି ଫର୍ମ ବସିଛି। ଅତଏବ ଯେଉଁ ପିଲା ଅପସନ ସି କୁ ଚୁଜ୍ କଲେ, that is the right answer. Option D ଦେଖିବେ, ଏଠି ୟେଷ୍ଟରଡେ ଅଛି, ବଟ୍ ଏଠି ଅଛି have ବସିଛି, ଏଟା ଭୁଲ ହବ। ଏଠି କ'ଣ ନା ହେଡ୍ ବସିଥାନ୍ତା। କ'ଣ ବସିଥାନ୍ତା? ହେଡ୍। ଅତଏବ ଏହା ମଧ୍ୟ ଭୁଲ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। She dash 6 days a week. She dash 6 days a week. ଅତଏବ ଦେଖ, ଏଠି ଲେଖା ହେଇଛି, ଏଇଟା ଆପଣଙ୍କର ଗୋଟେ ସପ୍ତାହ ଧରି ସେ କାମ କରୁଛି। ସାଧାରଣତଃ ୱାର୍କସ କ'ଣ ଆସିବ ନା ୱାର୍କସ, ୱାର୍କସ ଅଛି କି ଅଛି। ତ କେବଳ କ'ଣ ଆସିବ ନା ସିମ୍ପଲ ପ୍ରେଜେଣ୍ଟ ଅର୍ଥରେ ବସିବ, ସିମ୍ପଲ ପ୍ରେଜେଣ୍ଟ ଅର୍ଥରେ। ତ ଆନ୍ସରଟି କ'ଣ ହବ ନା ୱାର୍କସ ୟୁଜୁଆଲି ହୁଏ ନାହିଁ। କ'ଣ ହୁଏ ନା usually works, but works usually ହୁଏ ନାହିଁ। ଯୋଉ ପିଲା ଅପସନ ଏ ଚୁଜ୍ କଲେ, ରାଇଟ୍ ଆନ୍ସର। କାହିଁକି ନା is usually କେବେ ହୁଏ ନାହିଁ। ଯଦି ଇଜ୍ ବସିବ, ଏଠି ଆଇଏନଜି ଫର୍ମ ବସିବ। ଓକେ, ଏଠି is working usually ମଧ୍ୟ ହୁଏ ନାହିଁ। ତ ଯେଉଁ ପିଲାମାନେ ଆପଣଙ୍କର ଅପସନ ଏ କୁ ଚୁଜ୍ କଲେ, that is the right answer. ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Clary dash telling silly joke. ହେଲା କି Clary dash telling silly jokes. ଏଠି କ'ଣ ହବ ନା is always, always is, has always, had always. ତ ଏଠି କେବେ ବି ମୁଁ ଆପଣ କହିଥିଲି ନା, ତ ଏଇଠି ଆପଣ କ'ଣ ବସିବ ନା is always ବସିବ, କାହିଁକି ନା ଏଇଟା କଣ୍ଟିନ୍ୟୁଅସ୍ ଫର୍ମରେ ବସିବ। ରାଇଟ୍, is always is କେବେ ହୁଏ ନାହିଁ, କାହିଁକି ଅଲୱେଜ ବସେ କେତେବେଳେ ନା subject plus always plus V1। ଅର୍ଥାৎ V1 ଥିଲେ ଏଠି ସବଜେକ୍ଟ ଓ V1 ମଝିରେ ଅଲୱେଜ ବସେଇ ପାରିବା, କିନ୍ତୁ is always is ବସେ ନାହିଁ କି ହେଜ୍ ବସିବ ନାହିଁ, କାହିଁକି ନା ଏଠି V3 form ନାହିଁ, ଆଇଏନଜି ଫର୍ମ ଅଛି ନା। ତ ଆନ୍ସରଟି ହବ ଆପଣଙ୍କର ଅପସନ ଏ ହବ right answer. When it dash hot tomorrow, the fans will turn on automatically. Okay, ଏଠି କ'ଣ କହୁଛି ଦେଖନ୍ତୁ। When it dash hot tomorrow, ଯେହେତୁ ଆସନ୍ତା କାଲି ଆପଣଙ୍କର ଅଧିକ ଗରମ ଅଛି, the fans will turn on automatically. ତ ଏଇ ଯୋଉ ଇଟ୍, ଏଠି କ'ଣ ବସିବ ନା ସିମ୍ପଲ ପ୍ରେଜେଣ୍ଟ ଅର୍ଥ ବସିବ। ତ ଯେତେବେଳେ କ'ଣ ହବ, V1 plus S, S ଯୋଗ ହବ। ତ ଏଠି ଆମେ ନିଶ୍ଚିତ ଭାବେ ଆନ୍ସରଟି ଲେଖିବା କ'ଣ ଆପଣଙ୍କର not tomorrow ଲେଖା ହେଇଛି ନା, ତ ଆଜିର କଥା। ତ ଏଠି କ'ଣ ବସିବ ନା ଗେଟ୍ସ। ଅର୍ଥାৎ ଯେଉଁ ପିଲାମାନେ ଅପସନ ସି କୁ ଚୁଜ୍ କଲେ, that the right answer. ଆଜିର କ୍ଲାସଟି ମୋର କିପରି ଲାଗିଛି ଆପଣ କମେଣ୍ଟ ନିଶ୍ଚିତ ଲେଖି ଜଣାଇବେ। ଯଦି ଭଲ ଲାଗିଛି ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ।
ସବସ୍କ୍ରାଇବ କରନ୍ତୁ। Thank you for watching.